ବ୍ୟାଙ୍କରେ ଜଗା ଟଙ୍କା ପ୍ରସଙ୍ଗ, ଆସନ୍ତାକାଲି ସମସ୍ତ ଟଙ୍କା ଉଠାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏକା ସଙ୍ଗରେ 545 କୋଟି ଟଙ୍କା ଉଠାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଆଜି ସନ୍ଧ୍ୟାରେ ସରୁଛି ମୋରାଟୋରିୟମ ପିରିୟଡ। 16 ତାରିଖରେ ସରିଥିଲା ଫିକ୍ସ ଡିପୋଜିଟ୍ର ଅବଧି। 29ରେ ସରିବ ଆଉ ଏକ ଫିକ୍ସ ଡିପୋଜିଟ୍ର ଅବଧି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ଆଜି ସନ୍ଧ୍ୟାରେ ହିଁ ଏହି ପିରିୟଡ ସରୁଛି ଏବଂ ଜଗା ଟଙ୍କା ଉଠାଯିବ, ଏହାକୁ ନେଇକି ସୂଚନା କ'ଣ ରହୁଛି?
ନା, ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଥମରୁ ଆପଣଙ୍କୁ ରଖିବାକୁ ଚାହିଁବି, ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଟଙ୍କା କାଲି ଉଠିବ କି ନାହିଁ ସେ ବାବଦରେ ଅଫିସିଆଲି ବର୍ତ୍ତମାନ ସୁଦ୍ଧା କିଛି ସରକାରଙ୍କ ତରଫରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ ଯାହା ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସୂଚନା ରହିଛି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବାଟ ଫିଟିଛି, କାରଣ ଶ୍ରୀମନ୍ଦିରର ଅର୍ଥ ବର୍ତ୍ତମାନ ଉଠାଇବା ପାଇଁ ବାଟ ଫିଟିଛି। କାରଣ ଆପଣ ଜାଣିଛନ୍ତି ୟେସ୍ ବ୍ୟାଙ୍କର ଯେଉଁ କଟକଣା ଲାଗିଥିଲା ଆଜି ସରିବ, ସନ୍ଧ୍ୟା 6ଟା ବେଳକୁ ସରିବ। ତେଣୁ ଆସନ୍ତାକାଲି ଯେଉଁ ଆ ପୂର୍ବରୁ ଦେଖିବା ଯଦି ଶ୍ରୀମନ୍ଦିରର ଯେଉଁ ପଇସା ରହିଛି, ଟଙ୍କା ରହିଛି, ୟେସ୍ ବ୍ୟାଙ୍କ ରହିଛି, ତାକୁ ନ୍ୟାସନାଲାଇଜ୍ ବ୍ୟାଙ୍କକୁ କୌଣସି ଏକ ବ୍ୟାଙ୍କକୁ ନେବା ପାଇଁ ମଧ୍ୟ ପୂର୍ବରୁ ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ରାଜ୍ୟ ଅର୍ଥମନ୍ତ୍ରୀ ଚିଠି ଲେଖିଥିଲେ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରୁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ ମୋରାଟୋରିୟମ ପିରିୟଡ଼ ସରୁଛି ଆଉ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କ ରହିଛି, ତେଣୁ ସମସ୍ତଙ୍କ ନଜର ରହିଛି। ଆଉ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା, ତେଣୁ ସମସ୍ତଙ୍କ ନଜର ରହିଛି ସରକାର କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ। ଦୁଇଟି କିସ୍ତିରେ ଫିକ୍ସ ଡିପୋଜିଟ୍ ହେଇଥିଲା, ପ୍ରଥମେ ମାର୍ଚ୍ଚ 16 ହେଇଥିଲା, ପରବର୍ତ୍ତୀ ସମୟରେ ମାର୍ଚ୍ଚ 29 ହେଇଥିଲା। ଦୁଇଟି କିସ୍ତିରେ ଯେହେତୁ ଡିପୋଜିଟ୍ ହେଇଥିଲା, ଯେହେତୁ ଗୋଟେ କିସ୍ତି ବର୍ତ୍ତମାନ ଆ ଭିତରେ ସରିଯାଇଛି, ତାର ଯେଉଁ ଟାଇମ୍ ପିରିୟଡ଼ ମାନେ ପୁରିଛି, ତ ସେ ଦୃଷ୍ଟିରୁ ଆଶା କରାଯାଇପାରେ ଏ ବାବଦରେ ଆପଣଙ୍କୁ ଯେଉଁ କଥା କହୁଥିଲି, ଯେହେତୁ ପ୍ରଥମ କିସ୍ତିଟି ତାର ପିରିୟଡ଼ ସରିସାରିଛି, ହୁଏତ ତାକୁ ଉଠେଇ ପାରନ୍ତି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ସେଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି। କାରଣ ଆପଣ ଯଦି ଦେଖିବେ ଗଭର୍ଣ୍ଣର, RBI governor କଥା କୁହନ୍ତୁ ବା ଯଦି ଦେଖିବା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ରହିଛି ସେ ଟଙ୍କା କୌଣସି ଯେଉଁମାନେ ଜମାକାରୀ ସେମାନଙ୍କର ବୁଡ଼ିବ ନାହିଁ ଏ ଆଶ୍ୱାସନା ଦେଇଛନ୍ତି। ମୋରାଟୋରିୟମ ପିରିୟଡ଼ ଆଜି ଖତମ ହେଉଛି, ତ ସେ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଆସନ୍ତାକାଲି ଏଇ ଯେଉଁ ପଇସା ପ୍ରଥମ ଫେଜ୍ରେ ଯେଉଁ ଡିପୋଜିଟ୍ ହେଇଥିଲା ସେ ଅର୍ଥକୁ ଅଲଗା କୌଣସି ବ୍ୟାଙ୍କକୁ ନେବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ଏ ବାବଦରେ ମଧୁସ୍ମିତା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏ ବାବଦରେ ଅଫିସିଆଲି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇନାହିଁ, ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ଅଫିସିଆଲି ଦିଆଯାଇଛି ନା ରାଜ୍ୟ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇଛି।
କିନ୍ତୁ ପ୍ରୀତିକାନ୍ତ, ପ୍ରଥମ ଫେଜ୍ରେ ଯାହା ଆପଣ କହୁଛନ୍ତି କେତେ ଟଙ୍କା ରହିଥିଲା ଫିକ୍ସ କରାଯାଇଥିଲା ଏବଂ ଯେଉଁଥିପାଇଁ 545 କୋଟି ଆମେ କହିପାରିବା ଯେ ପୁରା ଟଙ୍କାଟା ମ୍ୟାଚୁରିଟି ହୋଇସାରିଛି ନା ତାକୁ ନେଇକି କ'ଣ ସୂଚନା ରହୁଛି?
ନା, ଦେଖନ୍ତୁ, ଦୁଇଟି କିସ୍ତିରେ 545, 592 କୋଟି ଟଙ୍କା ରହିଥିଲା, ତା ଭିତରୁ କିଛି ପଇସା ଉଠିଥିଲା ମଝିରେ, କିନ୍ତୁ ବର୍ତ୍ତମାନ ଯାହା ରହିଛି ସମୁଦାୟ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କ ରହିଛି। କିନ୍ତୁ ଯାହା ସୂଚନା ଆସୁଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯେହେତୁ ମୋରାଟୋରିୟମ ପିରିୟଡ଼ ସରୁଛି ତେଣୁ ବାଟ ଫିଟୁଛି, ଏଇ ଯେଉଁ ଶ୍ରୀମନ୍ଦିର ଟଙ୍କା ଯେଉଁ ୟେସ୍ ବ୍ୟାଙ୍କ ରହିଛି ସେ ପଇସା ଉଠାଇବା ପାଇଁ ଅଲଗା ବ୍ୟାଙ୍କକୁ ନେବା ପାଇଁ ବର୍ତ୍ତମାନ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏ ବାବଦରେ କୌଣସି ଅଫିସିଆଲି ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇନାହାନ୍ତି, ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ ଯେ ପ୍ରକୃତରେ କାଲି କେତେ ପଇସା ଉଠେଇବେ, କେଉଁ ବ୍ୟାଙ୍କ ରଖିବେ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ସଠିକ ସୂଚନା ଆସିନାହିଁ। କିନ୍ତୁ ଯାହା ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ସୂଚନା ମିଳୁଛି ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଯେଉଁ ପୁରିଛି, ଯେଉଁ ଦୁଇଟି ଫିକ୍ସ ଡିପୋଜିଟ୍ କରାଯାଇଥିଲା, ଗୋଟେ ଯେହେତୁ ତାର ପିରିୟଡ଼ ସରିଛି, ତ ସେ ଦୃଷ୍ଟିରୁ ପ୍ରଥମ ଯେଉଁ ପିରିୟଡ଼ର ସରିଛି ତାର ପଇସାଟାକୁ ଅଲଗା ବ୍ୟାଙ୍କକୁ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଏ ବାବଦରେ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ଯାହା ସୂଚନା ଆସୁଛି। ମଧୁସ୍ମିତା,
ନିହାତି ଆସନ୍ତାକାଲି ହିଁ ଯାହା ଜଣାପଡ଼ିବ, ଯେତେବେଳେ କି କୌଣସି ଅଧିକାରୀ ବା ଅଫିସିଆଲି ତାହା ସୂଚନା ମିଳିପାରିବ, ତାପରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରଥମ ଫେଜ୍ର ଯାହା ରହିଛି ପଇସା ରହିଛି ତାହା ନିହାତି ଭାବରେ ଆପଣଙ୍କର କହିବା କଥା ହେଉଛି ମ୍ୟାଚୁରିଟି ହୋଇସାରିଛି ଏବଂ ସେଇ ପିରିୟଡ଼ ସରିସାରିଛି, ତେଣୁ ସେଇ ପଇସାକୁ ଅନ୍ୟ କୌଣସି ସ୍ଥାନାନ୍ତର କରାଯିବ ସେ ନେଇକି ହୁଏତ କିଛି ସୂଚନା ମିଳିପାରୁଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ କି ଅଫିସିଆଲି ସୂଚନା ଦିଆଯିବ।